ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଯାହାର ହାର୍ଟ ତାର ମୁଣ୍ଡରେ ରହିଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ବେଙ୍ଗ, ଅପସନ୍ ଡି ଚିଙ୍ଗୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୀପ ମହାଦେଶ କାହାକୁ କୁହାଯାଏ? Option A Asia, option B Australia, option C Europe, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କଟକ କେଉଁ ଖାଦ୍ୟ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବରା, ଅପସନ୍ ବି ଗଜା, ଅପସନ୍ ସି ପେଡ଼ା, ଅପସନ୍ ଡି ଦହିବରା ଓ ଆଳୁଦମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦହିବରା ଓ ଆଳୁଦମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରେଡକ୍ରସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 5, ଅପସନ୍ ବି ମେ 8, option C June 10, option D July 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେ 8। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଓଡ଼ିଶାର ନାମ ପରିବର୍ତ୍ତନ କରି ଓଡ଼ିଶା ରଖାଯାଇଛି? ଅପସନ୍ ଏ 2000, ଅପସନ୍ ବି 2005, ଅପସନ୍ C 2007, option D 2011। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2011। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ଗଭୀରତା ମାପ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A gravimeter, option B calorimeter, option C fathometer, option D spirometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫେଦୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଷ୍ଟାଚ୍ୟୁ ଅଫ୍ ଖ୍ରୀଷ୍ଟ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଚୀନ, option B Bharat, option C Italy, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? Option A Elysee Palace, option B White House, option C Bogor Palace, option D Rashtrapati Bhavan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୋଗୋର ପ୍ୟାଲେସ୍। ପରବର୍ତ୍ତୀ ପ୍ରଶ୍ନ, ଶାମ୍ବ ଦଶମୀ ଦିନ କେଉଁ ଦେବତାଙ୍କୁ ଆରାଧନା କରାଯାଏ? Option A Indra, option B Chandra, option C Surya, option D Kartikeya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କପିଳାସ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Jajpur, Option C Ganjam, option D Dhenkanal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ପାଦୁକା ଭରତ କେଉଁ ଗ୍ରାମରେ ରଖି ପୂଜା କରୁଥିଲେ? Option A Kundigram, option B Nandigram, option C Shilagram, option D Sitagram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନନ୍ଦିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗର୍ଭରେ ମାରିବା ପାଇଁ ବିଷ ପ୍ରୟୋଗ କରାଯାଇଥିଲା? Option A Prahlad, option B Ajatashatru, option C Dhruva, option D Sagar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଗର। ପରବର୍ତ୍ତୀ ପ୍ରଶ୍ନ, ଜୀବର ସମସ୍ତ ଗୁଣ ତାର କ୍ରୋମୋଜୋମରେ ଥିବା ଗୁଣସୂତ୍ରରେ ଲିପିବଦ୍ଧ ହୋଇଥାଏ। ତେବେ ଏହି ଗୁଣସୂତ୍ରର ଆବିଷ୍କର୍ତ୍ତା କିଏ? Option A Hahnemann, option B Gregor Mendel, option C Watson O Crick, option D Hargobind Khorana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାଟସନ୍ ଓ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ସୋଭିଏତ ରୁଷର କେଉଁ ମହାକାଶ ଯାନ ପ୍ରଥମ ଜୀବନ୍ତ ପ୍ରାଣୀ ଲାଇକା ନାମକ କୁକୁରକୁ ନେଇ ମହାକାଶକୁ ଯାତ୍ରା କରିଥିଲା? Option A Sputnik 1, option B Sputnik 2, option C Explorer, option D Mir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପୁଟନିକ୍ 2। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବିଶ୍ଳେଷଣ ବେଳେ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ସଂଯୋଗ କରୁଥିବା ରଡ୍ ବା ପାତକୁ କ'ଣ କୁହାଯାଏ? Option A cathode, option B anode, option C electrode, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏନୋଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଏହାର ଉତ୍ତରଟି ହେଉଛି ବାଦୁଡ଼ି।